ଏକ ଅଜଣା ଗାଡ଼ି ଧକ୍କାରେ ୩ ଜଣ ଯୁବକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କରଞ୍ଜିଆ ବ୍ଲକ ଗିଦିବାସ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ୩ ଜଣ ମୋଟରସାଇକେଲ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରୁ ଜଣାପଡ଼ିଛି କି ଗୁରୁତର ହୋଇଥିବା ବ୍ୟକ୍ତିମାନେ ବେଗୁନିଆ ପଞ୍ଚାୟତ ବଡ଼ବିଲ ଗ୍ରାମର ଜଗବନ୍ଧୁ ପାତ୍ର, କରଞ୍ଜିଆ ବ୍ଲକ କୁଇତା ଗ୍ରାମର ପ୍ରଦୀପ ପାତ୍ର ଓ ସନ୍ତୋଷ କୁମାର ପାତ୍ର ପ୍ରମୁଖ ହୋଇଥିବା ବେଳେ ମୋଟରସାଇକେଲ ଯୋଗେ 220 ନମ୍ବର ଜାତୀୟ ରାଜପଥ ଗିଦିବାସ ପଟରୁ ଯାଉଥିବା ବେଳେ ଏକ ଅଚିହ୍ନା ଗାଡ଼ି ଧକ୍କା ଦେବାରୁ ସମସ୍ତେ ଗୁରୁତର ହୋଇ ରାସ୍ତା ଉପରେ ପଡ଼ି ରହିଥିଲେ। କିଛି ନିକଟସ୍ଥ ଲୋକମାନେ ଏହା ଦେଖିବାକୁ ପାଇଲା ପରେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଗୁରୁତର ଥିବା ୩ ଜଣ ଗୁରୁତରଙ୍କୁ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, BSTV Odisha.
ହାତୀ ବି ଆସିଥିଲା, ହାତୀ।